ଲହଟୁଡ଼ା ଲାଗିଛି ନା, ସେଇଟା ସବୁ।
ସେ ବେଡସିଟ୍ଟା ଟିକେ ଚେଞ୍ଜ କରିଦେବେ।
ମାଉସୀ ଆସିଲେ ଚେଞ୍ଜ କରିଦେବେ।
କାଢ଼ିଦେଲୁ ଦଉନୁ। ହଁ, ଏଇଟା ପି କିଛି ନାହିଁ, କିଛି ଇଏ ସବୁ କାର ନାହିଁ, ଇଏ ଆପଣମାନଙ୍କର।
ହଁ, ଇଏ ସବୁ ସତ କଥା ନୁହେଁ କି? ବାସ୍।
ସେ ମଉସା ବୁଝି ଆଉ ନିଅ। ବାପା ଏବେ ଉଠିକି ଟିକେ ଖାଇଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏବେ ଟିକେ ମୁଁ ବାହାରୁଛି କଟକ। ଆଉ ବାପାଙ୍କର କାଲି ରାତି କେତେଟାରେ ସେ?
5ଟା, ସନ୍ଧ୍ୟା 5ଟାରେ।
ସନ୍ଧ୍ୟା 5ଟାରେ ଷ୍ଟାର୍ଟ କଲେ। ତାଙ୍କର ଏମିତି ସରୁ ସରୁ ଅପରେସନ୍ ସରୁ ସରୁ ହେଇଗଲା ଆମର 8ଟା କନ୍ତର ହେଇଗଲା ବୋଧେ। ବାହାରିକି ସେଠୁ ଆସୁ ଆସୁ ମାନେ ଓଟିରୁ 9ଟା ତାଙ୍କୁ ହେଇଗଲା, 8:30 9ଟା ହେଇଗଲା। ବାପାଙ୍କର ଡାଇବେଟିସ୍ ଟିକେ ଅଧିକ ଥିଲା, ତ ସେଥିପାଇଁ ଅପରେସନ୍ ହେଉନଥିଲା। ଖାଇଲା ପରେ ଟିକେ ବଢ଼ି ଯାଉଥିଲା। ତାପରେ ଧୀରେ ଧୀରେ କଣ୍ଟ୍ରୋଲ ଆଣିଲା ପରେ କାଲି ମାନେ ଖାଇଲା ପରେ ସିଏ ଦେଖିଲେ କମିଲା। ତ ବାହାରିମି ଡାଇରେକ୍ଟ କଟକ, ବାଇକ୍ ଧରିମି, ପାଣିକୋଇଲି ଯିମି, ପାଣିକୋଇଲିରେ ବାଇକ୍ ରଖିମି, ତାପରେ ବସ୍ ଧରି କଟକ ଯିମି। ହଉ, ଯାଉଛି। ହେଲମେଟଟା?
ନାହିଁ, ଖଗ ନେଇଯାଇଛନ୍ତି।
ସାଙ୍ଗମାନେ, ପାଣିକୋଇଲି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଲି। ଆଉ ଏଠୁ ଆମେ ଯିବା, ମାନେ ଆଗରେ ବସ୍ ଷ୍ଟାଣ୍ଡଟା, ଆମେ ଯେଉଁଠି ବସ୍ ରୁହେ ବ୍ରିଜ୍ ପାଖକୁ ଯିବା। ଆଉ ସେଠୁ ବସ୍ ଧରିବା ଡାଇରେକ୍ଟ କଟକ ଭୁବନେଶ୍ୱର, ଯେଉଁ ବସ୍ ମିଳିବ ବସିଯିବା। ଡାଇରେକ୍ଟ ଯାଉଛି ଏଇଟା ଭୁବନେଶ୍ୱର। ଆଉ ଆମେ କଟକ ଓମ୍ପିରେ ଓହ୍ଲେଇବା। ଓମ୍ପିରୁ ସେଠୁ ପୁଣି ଅଟୋ କରିକି ଯିବା। ଆଉ ସିଟ୍ ତ ନାହିଁ, ସ୍ଲିପରକୁ ପଳେଇ ଆଇଲି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କଟକ ଓମ୍ପିରେ। ହଁ, ଆଗରେ। ଆଉ ଏଇଠୁ ବର୍ତ୍ତମାନ ମୁଁ ରାପିଡ଼ୋ ବାଇକ୍ ବୁକ୍ କରିଦେଇଛି। ତ ଦେଖାଉଛି ଆଉ କେତେ ମିନିଟ୍, 5 ମିନିଟ୍ ଦେଖାଉଛି। ବହୁତ ଟାଇମ୍, ମାନେ 5 ମିନିଟ୍ ପୂର୍ବରୁ ବୁକ୍ କରିଥିଲି, ସେଇ 5 ମିନିଟ୍ ଦେଖାଉଛି। ଆଉ ଫୋନ୍ କଲାବେଳକୁ କହୁଛନ୍ତି 5-10 ମିନିଟ୍ ଭିତରେ ଆସିକି ପହଞ୍ଚିବ। ବାଇକ୍ରେ, ରାପିଡ଼ୋ ବାଇକ୍ରେ ଗଲେ ସୁବିଧା ଆମକୁ ଟିକେ ହେବ। ଆଉ ଏମିତି ତ ଅଟୋ ଯାଉନି, ସେରିଂ ଅଟୋ ସେଠିକି ଯାଉନି, ରିଜର୍ଭ କରିକି ଯିବାକୁ ପଡ଼ିବ। ତ ମୁଁ ଭାବିଲି ରିଜର୍ଭ କଲେ ଅଧିକ ପଇସା ଲାଗିବ, ଆଉ ରାପିଡ଼ୋ ବାଇକ୍ରେ ଟିକେ କମ୍ ରହିବ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ବାପା, ଭଲ ଲାଗୁଛି ନା? ହଁ, ବିନ୍ଧୁଛି?
ନା, ଏଇଠି।
କାଲି ରାତିରେ ବିନ୍ଧୁଥିଲା।
ରାତିର ବିନ୍ଧୁଥିଲା, ଏଇ କମର ପେଟଟା। ଆଉ ଗୋଟେ କରିବା ଏରା ତ ବଥା ହେଇଯାଇଥିଲା, ପିଟି ସିରାପ ଦେଇଥିଲେ।
ଏଇ ଜାଗାରେ ବା?
ନାଇଁ, ଏଇଠି ଦେଲେ।
ନା, ଯୋଉ ଅପରେସନଟା ହେଇଯାଏ।
ନା।
ହଁ।
ଆଁ?
ଆଉ ଆମ ଗାଁ ଯିଏ ଥିଲେ ସବୁ ପଳେଇଲେଣି?
ସେ ପଳେଇଲେ। ପହରଦିନ ଗଲେ ନା କୋଉଦିନ?
କାଲି ନା।
କାଲି କଣ?
ହଁ, ପରଦିନ।
ହୁଁ, ପହରଦିନ ଗଲେ, ପହରଦିନ ରାତିରେ ଗଲେ, ଯାଇ ପହଞ୍ଚିଲେ।
ସେ ତୁ ପଳେଇଲୁ ଖାଇନା ସକାଳ
ନାଇଁ, ପହରଦିନ ବେଶୀ।
ଯିବାରେ।
ନା, କ୍ଲଟ୍ ଗୁଡ଼ା ଲାଗିଛି ନା, ସେଇଟା ସବୁ।
ସେ ବେଡସିଟ୍ଟା ଟିକେ ଚେଞ୍ଜ କରିଦେବେ।
ମାଉସୀ ଆସିଲେ ଚେଞ୍ଜ କରିଦେବେ। ମାଉସୀ।
ଯିବ, ଯିବ, ଯିବ।
ଲଗେଇକି ଫାଷ୍ଟ କରିଦେବ। କ୍ଲଟ୍ ଗୁଡ଼ା ଲାଗିଛି ନା।
ବ୍ଲଡ଼ ଲଗେଇ ଆସିଲେ କିଛି ନାହିଁ।
କଣ କହିଲେ?
ଏବେ ଚାଲିଛି ନା ଠିକ୍? ବେଡସିଟ୍ଟା ଚେଞ୍ଜ କରୁନାହାନ୍ତି।
ସେଟା ମୋତେ ଆସେନି।
ଆଗରୁ ସେ କୋଉ ବାଁ ହାତ ଥିଲା ନା ଡାହାଣ ହାତରେ?
ଏଇ ହାତ, ଡାହାଣ ହାତ ଏଇଠି ଥିଲା।
ଏଇଠି ଲାଗିଥିଲା ନା?
ଏଠି ନାଗିଥିଲା, ଏଠି ନାଗିଥିଲା। ଏଟା ଶୋଇଲା ବେଳେ ବେତାଳିଆ ହେଇଯାଉଛି ଆଉ।
ବୋ, ତୋର?
ମୋର ଖୋଲିଦେଲେଣି।
ନା ଲୋ, ତୋର ମାନେ ସଇଲାଣି ନା ଆଉ ଲଗଉନାହାନ୍ତି ଇଞ୍ଜେକ୍ସନ୍ କି ଦଉନାହାନ୍ତି? ଆଣ୍ଠୁ?
ଆଣ୍ଠୁ କମିଛି ଟିକେ।
ବସି ଯାଉଛି ନା?
ହୁଁ, ବସିଯାଉଛି। ଆଣ୍ଠୁଟା ତ ଭାଙ୍ଗୁନଥିଲା, ଟିକେ ଭାଙ୍ଗିବ।
ଖାଇଲୁଣି ନା?
ହଁ।
ଖାଇବା ଭଲ ଦଉଛନ୍ତି ନା?
ହଁ।
ବାପା କେତେବେଳେ ଖାଇବେ?
ତାଙ୍କ ସେ ଅପରେସନ୍ ହେଇଛନ୍ତି, ତାଙ୍କୁ ଦେବେନି ତ ଏଇନା ଖାଇବାକୁ ମନା କଲେ।
ବୋଉ ଦେ, ପାଣି ଦେ ସବୁ ସେଠି।
ଏଟା କ'ଣ ଖାଲି ପାଣି ଗୁଡ଼ା କେତେ ପିଇବୁ?
ହୁଁ?
ପାଣି ତିନି ଚାରି କାଟ ପାଞ୍ଚ କାଟ ପିଇଲେଣି।
ପାଣିଟା ପିଇଲେ ପ୍ରେସର।
ଆରେ କ'ଣ ଖାଲି ପାଣି ଗୁଡ଼ା କ'ଣ ପିଇବୁ?
ଖାଲି ପାଣି ଆଉ କ'ଣ କ'ଣ ମିଶେଇକି ଆଉ ସେ ତା ସିଷ୍ଟମ ସେଇଆ।
ଖାଲି ପାଣି ବସିକି ପିଇବା ଦରକାର।
ହଁ।
ବସିକି ଖାଲି ପାଣି ପିଇବା, ଶୋଇକି ପିଇବନି।
ହଁ, ଶୋଇକି କ'ଣ ପୁରା ଦେଇପାରିବ। ଡାଳିମ୍ବ କେଜି ହେଇଗଲା ବା? କେଜି ଇଏ କେତେ ନେଲା?
ପିଜୁଳି 100 ଟଙ୍କା।
ଟିକେ କମ୍ କର, ଆକୁ ଟିକେ କମ୍ କର।
ନିଅ, 90 ଟଙ୍କା ନିଅ।
ହେଇଯିବ।
କେତେ?
କେଜି ହେବା।
ଆଉ ଦଉନ ଭାଇ। ହେଇଯିବ। ଛୋଟ ଗୋଟେ ଦିଅ, ଛୋଟ ଗୋଟେ ଦିଅ।
ଏଇଟା ବଡ଼ଟା ଦେଖ, ପକେଇ ଦଉନ, ଆଉ ଗୋଟେ ଖୋଲିଦବ। ଏଇଟା ଟିକେ ଭଲ ନାହିଁ ଭାଇ। ନା, ଏ ଭଲ ନାହିଁ।
ନହେଲେ ଏଇଟା ଦଉଛି।
ହଁ, ଏଇଟା ଭଲ ନାହିଁ, ଏଇ ଛୋଟଟା ବଡ଼।
ହେଲା।
ହଁ।
ଭାଇ, ପିଜୁଳି କେତେ ଅଛି?
ସେ ବଡ଼ ନା ଦେଇଦିଅ ଭାଇ, ସେ ବଡ଼।
ଭାଇ, ପିଜୁଳି କେତେ ଅଛି?
100 ଟଙ୍କାରେ କରିଦେବି ଆଉ। ପିଜୁଳି 100 ଟଙ୍କା ଭାଇ।
ହେଇଗଲା। ବାପା ଶୋଇପଡ଼ୁଛନ୍ତି। ବୋଉ, ଏ ତୁ ଦେନି ଟିକେ ବାପାଙ୍କୁ। ଫଳ ଗୁଡ଼ା ଯେତେବେଳେ ଦେବୁ ଧୋଇକି ଦେବୁ। ଏଇଥିରେ ଫଳ ଗୁଡ଼ା ସବୁ ରଖିଦେବୁ। ଏଇଟା ତୋର ପିଇଦେବୁ। ଆଉ ବାପାଙ୍କ ପାଇଁ ଏଇ ଜୁସ୍ଟା ଏବେ ଦେ। କିଛି ଖାଉନାହାନ୍ତି ନା। ଗ୍ଲାସଟା ଅଛି ସେଥିରେ। ଏଇ ଜୁସ୍ ଟିକେ। ସେ କହିଲେ ବା ଯେଉଁ ଖାଦ୍ୟ ତ ଏଇଖିଣା କିଛି ଖାଇବନି, ଫଳ ଫଳ ଗୁଡ଼ା ଆଣିଥିନି। ସେ କହିଲେ ସେଟା ଏବେ ଖାଇବନି, ସେଟା ସାର୍ ଆସିକି କହିଲେ ଖାଇବ। ତମେ ଯାହା ଜୁସ୍ ଆଇଟମ୍ କିଛି ଆଣ, ସେ ଜୁସ୍ ଫୁସ୍ ଟିକେ ପିଇବ।
ତୁମେ ଗାଧେଇବ ନା ଆଉ ଶୀତ ଲାଗିବ, ଆଉ ତମେ ନ ଗାଧେଇ ପେଟ ଗରମ ହେଇକି ଆଉ ଖରାପ ହବ।
ଗୋଟା ସିଧା।
କାଲି ଆଇଁଷ ନୁହଁ, କାଲିକି 10ଟା 11ଟା ବେଳକୁ ଗାଧେଇ ପଡ଼ିବ ହେଲା।
କୁଆଡ଼େ ସିଧା କରିବୁ ତଳକୁ ତ।
ତଳକୁ ସାଲାଇନ୍ ଖୋଲିଦେଲେଣି, ସରିଗଲା। ଆଉ ସେଇଠି ବସ ନହେଲେ, ଖାଲି ବସ। ମୁଁ ଯେଉଁ ବୋ ଆନି ସେଟା ନା, ସେତିକି ଥାଉ। ହଁ, ନା ନା, ହଁ, ଯାଇଦିନ ପଇଡ଼ ଏଠି କୋଉଠି ପଇଡ଼ ନାହିଁ।
ଏଇଠି ନାହିଁ, ସଇଲାଣି।
ନାଇଁ, ସେ ବନ୍ଦ କରିକି ପଳେଇଲି। ଢାଳି ଦେ ପୁରା।
ତଳକୁ ଦଉଛି।
ମିଠି ଦେବି।
ସେତିକି।
ନା, ପୁରା ଦେବି।
ଝାଡ଼ା ବସି ପାରିବ, ପାଣି ଛାରି ପାରିବ, ସବୁ କରିପାରିବ, ଖାଲି ମୁଣ୍ଡ ତୋରା।
ଥାଉ।
ଦିଦି କହିଥିଲେ ନା?
ହୁଁ।
ରହିଥାଅ।
ଦିଦି।
ପଛରେ ଉଠେଇବ।
ଦିଦି, ଏଇ ପିଇ ପାରିବେ ତ ଜୁସ୍?
ହଁ।
ହଁ, ଦିଦି।
ମାଉସୀ ହାତ ପଛୁ ପଛୁ ଆଉ ଘରକୁ ନେଇଯାଉନ। ନା କଣ ସାବିତ୍ରୀ?
ନାଇଁ, ଦେଇଦେବ।
ହଁ, ଆଉ ଥରେ, ଆଉ ଟିକେ ପରେ, ଘଣ୍ଟେ 2 ଘଣ୍ଟା, ଘଣ୍ଟେ ପରେ ଆଉ ଟିକେ ଦେଇଦେବ। ପାନ ଟିକେ ବାପାଙ୍କୁ, ଆଉ ଧଣିଆ ବି ଅଛି ଏଥିର। ପାଟି ଇଏ ଲାଗିଲେ ଧଣିଆ ପାନ ଦେବ। ଏବେ କ'ଣ ବାପାଙ୍କୁ ଦେବେ?
ହୁଁ, କଣ ହେଲା?
ଏବେ ଦେବେନି କି? ଇଏ ଏବେ ବିନ୍ଧାବିନ୍ଧି ପାଇଁ ଦଉଛନ୍ତି ନା?
କଣ କହିଲେ ମାଉସୀ?
ନା, ଏଠି ଅଛି ବାବା, ଆମର ଅଛି, ଏଟା ତାଙ୍କ ଦେଇଦିଅ।
ହେଲା, ପକେଇ ଦେଇଛି, ନେଇଯିବ ଆଉ।
ବୋଉ, ଲକ୍ଷ୍ୟ କରିଦେବୁ, ଏଇଟା 100 ନାହିଁ।
ଗୋଡ଼ ଦେବି?
ହୁଁ।
ଗୋଡ଼ ଯାଉଛି।
ହାତଟା ଏମିତି ରଖ। ତ ଅବାଗିଆ ଜାଗାରେ ପଡ଼ି। ଆରେ, ଆଜି ଏତିକି ସରିଗଲେ ସରିବ ଆଉ।
କୋଉଦିନ ଆସିଲେ ଫିଟେଇ କରୁଛନ୍ତି?
ସେ 10 ଦିନ, 10 ଦିନ।
ଯୋଉ ଡ୍ରେସିଂ କରିବା।
ବେଶୀ କାଲି କାଲି କରିବେ।
ବାପା ଏବେ ଉଠିକି ଟିକେ ଖାଇଲେ।
ଆମର ଭୋଗିବାର ଅଛି, ତାପରେ ଆମର
ଏଟା ଅଟାର ବାପା ନି, ଭଲ ଲାଗୁନି?
ସେତିକି ଭଲ।
ଏଇଟା ହେଉଛି ସୁଗାର ଫ୍ରିଟା।
ସେତିକି ଥାଉ।
କି ଖାଇବାର କ'ଣ ଅଛି, ଯେତେ ଖାଇପାରିବ।
ଅଧା ପଟ ଖାଇବ, ଆଉ କ'ଣ ଖାଇଚାଲି ଖାଇବୁ? ମା, ଟିକେ ପାଣି ବୋତଲ ଆଣିଦେ।
ହଁ, ମୁଁ କହିଛି।
ପାଣି ବୋତଲ ଟିକେ ଦରକାର।
ବୋଉ, ଖାଇବୁ?
ନା, ଅଳ୍ପ।
ହଁ।
ଅଳ୍ପ ଖାଇବା।
ନା ନା, ବାନ୍ତି କାହିଁ କରିବ? ସଫିସିଏଣ୍ଟ ଖାଇବା ନା।
ବୋତଲ।
ସେଟା ବି ପିଇ ପାରିବନି, ସେଟା ସୁଗାର ରହୁଛି। ଫଳଟା ଖାଇପାରିବନି, ମନା କଲା। ତୁ ଖାଉନୁ?
ନା, ଆସିବ ଖାଇବା, ଖାଇନି।
ଖା। ଓ, କ'ଣ କରିବୁ, ଧୋଉଛୁ?
ଏଇ କାଟିମି ତ, ବାପା ତ ମନା କଲେ, ଡକ୍ଟର ଖାଇବେନି। ଏଇ ଅଛନ୍ତି ମଉସା ମାଉସୀ ସବୁ, ତାଙ୍କର ଫଳ ଦେବେ।
ହଁ, ଆକ୍ଚୁଆଲି ବାପାଙ୍କ ପାଇଁ ଆଣିଥିନି ନିଏ, ମୁଁ କହିଲି ବାପା ଖାଇବେ କାଲି, କାଲି କତିରୁ ଖାଇବେ। ଡକ୍ଟର ମନା କଲେ, କହିଲେ ନା, ଫଳ କିଛି ଖାଇପାରିବେନି।
ଧଳା ଧଳା ଲାଗି ପଳା ଭାଇ ନା।
ହାତରେ ବାଜିବ। ତଳେ ତଳେ ରଖି କାଟ ବୋଉ, ତଳେ ରଖି କାଟେ। କାଟିଦେଲୁ, ଦଉନୁ ତୁ ଭଲ ନାହିଁ। ଆଉ ନାଇଁ, ଏତେ ହେଇଛି, ଆଉ ନଉନୁ ପିଜୁଳି। ମାଉସୀ, ନେ ଟିକେ।
ନା ରେ।
ପିଜୁଳି ଟିକେ ନିଅ ଟିକେ, ଗୋଟେ ନାତିଟା ସର୍ଦାର ଦଉଛି, ଖାଇବନି ନା?
ଧୋବଲା ଧୋବଲା।
ହଁ, ଏଇଟା ପିଜୁଳି। ଆଉ ଖଣ୍ଡ ନିଅ, ପିଜୁଳି ନିଅ, ପୁରା ସଫିସିଏଣ୍ଟ ଅଛି। ବାପାଙ୍କ ପାଇଁ ଆଣିଥିଲି, ବାପା ଖାଇଲେନି, ତମେ ଖାଇବ ଆଉ କ'ଣ। ନେଉନ, ସେଉ ଖଣ୍ଡ ନିଅ, ସେଉ ଖଣ୍ଡେ ନିଅ, ନିଅ ଖଣ୍ଡେ। କିଛି ନାହିଁ, କିଛି ଇଏ ସବୁ କାର ନେଇ ଇଏ ଆପଣମାନଙ୍କର।
ହଁ, ଇଏ ସବୁ ସତ କଥା ନୁହେଁ?
ଆଉ ପିଜୁଳି ନିଅନ୍ତୁ ଖଣ୍ଡେ। ପିଜୁଳି ନେଉନାହାନ୍ତି? ଆଉ ଆପଣ ଖଣ୍ଡେ ନିଅନ୍ତୁ। ଆପଣଙ୍କ ଘର କୋଉ ପଟେ?
ଆମର ଆଖପଦା।
ଆଖୁଆପଦା, ଆମ ଏରିଆ।
ତମର ଯୋଉ ଜୁଜା ରାଉତୁନି ନା ତମର ବନ୍ଧୁ?
ହଁ।
ଆମର ସେଇଟା।
ଆପଣଙ୍କର ବି ସେ ଆଖୁଆପଦା, ବଢ଼ିଆ। ମଉସା, ଟିକେ ନିଅ। ଆଙ୍କର ଘର କୋଉଠି? ହଁ, ସେ ଖାଆନ୍ତୁ, ରୁହ, ମୁଁ ଦଉଛି, ରୁହ। ବାସ୍। ମଉସା, ଘର କୋଉଠି? ସେ ମଉସା ବୁଝିପାରୁନାହାନ୍ତି କିଛି। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭଲ ନା ଫଳ।
ହଁ, ଠିକ।
ଆଉ ଏ କୁଆଡ଼କୁ?
ଇଏ ଏଇ ଦଉଛି ମଉସାକୁ ଟିକେ ଦେମି। ନିଅ ମଉସା। ଆଉ ନିଅ, ଆଉ ଯୋଉ ଇଏ ଖଣ୍ଡେ ନିଅ, ପିଜୁଳି ଖଣ୍ଡେ। ବାସ୍, ନେଇଯାଆନ୍ତୁ, ସାରି ଦିଅନ୍ତୁ, ନେଇଯାଆନ୍ତୁ, ଖଣ୍ଡେ ନିଅନ୍ତୁ, ସାରିଦେବ ନା। ଆଉ ଗୋଟେ ଧଇଲା। ପାଚିଲା ଟିକେ ଅଛି କି? ଛୁରୀଟା ଟିକେ ସାଇଜ ହଉନି, ନିଏ ନା।
ହଁ, ଏଟା ହଉନି ନା, ତଳଟା ଠେସ ହେଲେ ହୁଅନ୍ତା, ତଳଟା ଠେସ ହଉନି।
ଇଏ କ'ଣ ଖୋଲୁନି? ଦେଖିଆ, ଖୋଲୁନି ଦେଖିଆ। ଆଗକୁ ପିଉନ, ବାପା ତ ପିଇବେନି ଆଉ। ତୁ ଆଗକୁ ପିଇକି ସବୁ ସାରିବୁ, ଜାଣିଲୁ ନା? ପିଇ ପିଇ।
କମଳା ଅଛି ତିନି ଚାରିଟା। ହଁ, ହଉନି ନାଇଁ କଣ?
କମଳା, ବଡ଼ କମଳା, ବଢ଼ିଆ କମଳା।
ଦେଖିଆ ଟିକେ, ଭଲ ଲାଗୁଛି ନା?
ଟିକେ ଆମ୍ବିଳା ଲାଗୁଛି।
ଆମ୍ବିଳିଆ ଲାଗୁଛି। ଆମ୍ବିଳିଆ ମାନେ କ'ଣ, ବାସି ଭଳିଆ ନା କ'ଣ? ମାନେ ଟିକେ ରସଟା ସେଭଳିଆ ଲାଗୁନି।
ରସଟା ଟିକେ ନଡ଼ିଆ ପାଣିଟା କଷା ଲାଗେନି।
ବାପାଙ୍କ ପାଇଁ ଆଣିଥିଲୁ, କିନ୍ତୁ ଆମେ ମା ପୁଅ ପିଉଛୁ।
ଡାକ୍ତର ମନା କଲା ଆଉ।
ହୁଁ।
ଡାକ୍ତର ମନା କଲା।
ହଁ ବା।
ପଚାରିଲୁନି କିଛି।
ମୁଁ ପା ପଚାରିକି ଯାଇଥିଲି, ସେ କହିଲେ ତମେ ଆଣ।
ତାଙ୍କର ମନ ନାହିଁ କହିବାକୁ।
ହଁ, ତାଙ୍କର ମନ ନାହିଁ। ହାତ ହାତ ଭଲ ମିଠା ଲାଗୁଛି ନିଏ। ଭାବୁଛି ପାଞ୍ଚିଆ ଲାଗିବ। ଭଲ ଲାଗୁନି ପିଜୁଳି ନା ନେ?
ନେଇଯାଇଥିଲା ପହରଦିନ।
ମୋ ବୋଉ ତାର ଜମା ଖାଇବନି, ଖାଲି ନାତି ନାତି ଯେତିକି ଭଳା ଆଣିଛି ବାପା ଖାଇବେନି କହିଲେ, ଡକ୍ଟର ମନା କଲେ। ବାପା ବୋଉ ଖାଲି କହୁଛନ୍ତି ଘରକୁ ନେଇ ଚାଲ, ଘରକୁ ନେଇ ଚାଲ। ଆଗେ ଏଇଠି ଖାଅ। ବାପା ନ ଖାଇଲେ ତୁ କ'ଣ ତୁ ଖାଇବୁନି ନା? ଆମର ଏଠି ମିଳୁନି ଯାଜପୁରରେ।
ମିଳିଲେ ତ ଆସିବେନି ଖୋଜ।
ମୁଁ ଗଲେ ନାହିଁ, ମୁଁ ଆଜି ରହିମି।